ଅଜଣା ବ୍ୟକ୍ତିଙ୍କ ହାଡ଼ କଙ୍କାଳ ଠାବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଲାଞ୍ଜିଗାଁ ନିକଟସ୍ଥ ଜଙ୍ଗଲରେ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଓ ହାଡ଼ କଙ୍କାଳ ଠାବ ହୋଇଛି। ଜଙ୍ଗଲର ଏକ ଶାଳ ଗଛ ନିକଟରେ ଖପୁରି ଓ ଗଣ୍ଡି ଅଲଗା ହୋଇ ହାଡ଼ କଙ୍କାଳ ଗୁଡ଼ିକ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସେହିଭଳି ଘଟଣାସ୍ଥଳରେ ମୃତ ବ୍ୟକ୍ତିଙ୍କ ସାର୍ଟ, ଚପଲ, ଛତା ଓ ଗୋଟାଏ ଠେଙ୍ଗା ବାଡ଼ି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏପରିକି ଶାଳ ଗଛରେ ଏକ ଧୋତି କନା ତଳକୁ ଲମ୍ବି ରହିଥିବାରୁ ମୃତ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଲାଞ୍ଜିଗାଁର କିଛି ଛେଳି ଚରାଳି ଜଙ୍ଗଲକୁ ଯାଉଥିବା ବେଳେ ଏକ ଗଳିତ ଶବ ଦେଖିବାକୁ ପାଇ ଗାଁ ଲୋକଙ୍କୁ କହିଥିଲେ। ପରେ ଏନେଇ ଗ୍ରାମବାସୀ ଖଡ଼ିଆଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ଶବକୁ ଠାବ କରିବା ସହ ଘଟଣା ତଦନ୍ତ ଜାରି ରଖିଛି। ଅପରପକ୍ଷେ ମୃତ ବ୍ୟକ୍ତିଙ୍କ ପରିଚୟ ଏଯାଏଁ ମିଳିପାରିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ପରେ ଜଣାପଡ଼ିବ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।